ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଗୋଟେ ନୂଆ ଉପାୟରେ ଆମେ ମଟର ଆଳୁ ତରକାରୀକୁ ବନେଇବା। ସମସ୍ତେ ସାଧାରଣତଃ ବିନା ପିଆଜ ରସୁଣରେ ବନେଇଥାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଓନ୍ଲି ପିଆଜରେ କେମିତି ମଟର ତରକାରୀ ବହୁତ ଟେଷ୍ଟି ବନିବ, ସେଇଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଏଇଥିପାଇଁ ଏଇସବୁ ସାମଗ୍ରୀକୁ ନେଇ ନେଇଛି। ତେବେ ଚାଲନ୍ତୁ ଦେଖିବା ମୁଁ ଏଇଟାକୁ କେମିତି ବନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଥିରେ କଡ଼େଇକୁ ବସେଇ ନେବା। ଏଥିରେ ମୁଁ ଆଗରୁ କିଛି ବନେଇଥିଲି, ସେଥିପାଇଁ ଅଳ୍ପ ଟିକେ ତେଲ ଅଛି। ଏବେ ଏଥିରେ ଆମେ ତେଜପତ୍ରକୁ ପକାଇ ନେବା। ଏବେ ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇ ନେବା। କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ହାଲକା ବ୍ରାଉନ୍ ହେଇଗଲାଣି ପିଆଜ। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଟମାଟୋ ଟିକେ ନରମ ହେଇଗଲାଣି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡକୁ ସବୁକୁ ପକାଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ସବୁ ମସଲା ଯାକ ଯେମିତି ଭଲସେ କଷି ହେଇଯିବ। ମସଲା ବି ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ମିଟ୍ ମସଲା ମୁଁ ପକାଇ ନେଇଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଟିକେ ହାଲକା ଗୋଳେଇ ନେବା। ଏବେ ଏଥିରେ ସିଝେଇକି ରଖିଥିବା ଆଳୁ ମଟରକୁ ପକାଇ ନେବା। ତାକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଆଳୁ ମଟରକୁ ଭଲ ଭାବରେ କଷି ସାରିଲା ପରେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ୟାକୁ ଅଳ୍ପ କିଛି ସମୟ ପାଇଁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ କାଢ଼ି ନେବା। ଆଳୁ ମଟରଟା ଯେହେତୁ ଆମେ ପ୍ରଥମରୁ ସିଝେଇଥିଲେ, ସେଇଥିପାଇଁ ଏଇଠି ବେଶୀ ଆମକୁ ତରକାରୀ ସିଝେଇବାକୁ ପଡ଼ିବନି। ଏବେ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଅଳ୍ପ ଟିକେ ସମୟ ପାଇଁ ଝୋଳକୁ ଟିକେ ଥିକ୍ ହେବା ପାଇଁ ଆକୁ 5 ମିନିଟ୍ରୁ 7 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ଏମିତି ଝୋଳକୁ ଫୁଟେଇ ନେବା। ଝୋଳ ବି ଥିକ୍ ହେଇଗଲାଣି।
ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଶେଷରେ ଏଥିରେ ଅଳ୍ପ ଟିକେ ଗରମ ମସଲାକୁ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିନା ଅଦା ରସୁଣରେ ଆଳୁ ମଟର କରି। ଘରେ ନିଶ୍ଚୟ ବନେଇବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, thanks for watching.